Okay.
ଦେଖାଯାଉଛି ପ୍ରଭୁ।
ହରେ କୃଷ୍ଣ ସମସ୍ତଙ୍କୁ। ଏଇଟା ହଉଛି ଗୀତା ମାହାତ୍ମ୍ୟ, ଯାହାକୁ ଲେଖିଥିଲେ ଆଦି ଶଙ୍କରାଚାର୍ଯ୍ୟ। ଆଦି ଶଙ୍କରାଚାର୍ଯ୍ୟ ଲାଷ୍ଟ ଗୀତା ମାହାତ୍ମ୍ୟ ଲେଖିଛନ୍ତି। ଏଥିରେ 7ଟି ଶ୍ଲୋକ ଅଛି ଆଉ ତାର ମିନିଂ। ଗୀତା ଶାସ୍ତ୍ରମିଦं ପୁଣ୍ୟं यः ପଠେत् ପ୍ରୟତା ପୁମାନ୍ ବିଷ୍ଣୁ ପଦम् ଅବାପ୍ନୋତି ଭୟଶୋକାଦିବର୍ଜିତଃ।
ଯିଏ ନିୟନ୍ତ୍ରିତ ମନ ସହିତ ଏହି ଭଗବତ ଗୀତା ଶାସ୍ତ୍ରକୁ ଭକ୍ତି ସହିତ ଶୁଣନ୍ତି, ଯାହା ସମସ୍ତ ଗୁଣର ଶ୍ରେଷ୍ଠ ଅଟେ, ସେ ଭଗବାନ ବିଷ୍ଣୁଙ୍କ ବାସଭବନ ପରି ଏକ ପବିତ୍ର ବାସସ୍ଥାନରେ ପହଞ୍ଚିବେ, ଯାହା ଭୟ ଓ ବିଳାପ ବସ୍ତୁ ଗୁଣରୁ ସର୍ବଦା ମୁକ୍ତ। ହରେ କୃଷ୍ଣ।
ଗୀତାଧ୍ୟୟନଶୀଲସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ।
ଯଦି ଜଣେ ଭଗବତ ଗୀତା ଅତି ଆନ୍ତରିକତାର ସହିତ ଶୁଣନ୍ତି, ତେବେ ପ୍ରଭୁଙ୍କ କୃପାରୁ ତାଙ୍କ ଅତୀତର ଦୁଷ୍କର୍ମର ପ୍ରତିକ୍ରିୟା ତାଙ୍କ ଉପରେ କାର୍ଯ୍ୟ କରିବ ନାହିଁ। ହରେ କୃଷ୍ଣ।
ମଲିନେ ମୋଚନಂ ପୁଂସಂ ଜଳସ୍ନାनं ଦିନେ ଦିନେ ସକୃଦ୍ ଗୀତାମୃତ ସ୍ନାनं ସଂସାର ମଲନାଶନମ୍।
ଜଣେ ହୁଏତ ପ୍ରତିଦିନ ପାଣିରେ ଗାଧୋଇ ନିଜକୁ ସଫା କରିପାରେ, କିନ୍ତୁ ଯଦି ଭଗବତ ଗୀତାର ପବିତ୍ର ଗଙ୍ଗା ଜଳରେ ଥରେ ସ୍ନାନ କରେ, ତେବେ ତାଙ୍କ ପାଇଁ ବସ୍ତୁ ଜୀବନର ମଇଳା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯାଏ। ହରେ କୃଷ୍ଣ।
ଗୀତା ସୁଗୀତା କର୍ତ୍ତବ୍ୟ କିମ୍ ଅନ୍ୟୈ ଶାସ୍ତ୍ର ବିସ୍ତରୈ या स्वयं ପଦ୍ମନାଭସ୍ୟ ମୁଖ ପଦ୍ମାଦ୍ ବିନିଃସୃତା।
ଗୀତା ପରମେଶ୍ୱରଙ୍କ ସର୍ବୋଚ୍ଚ ବ୍ୟକ୍ତିତ୍ୱ ଦ୍ୱାରା କୁହାଯାଇଥିବାରୁ ଅନ୍ୟ ଶାସ୍ତ୍ରର ଆବଶ୍ୟକତା ନାହିଁ। ଜଣେ କେବଳ ଧ୍ୟାନ ଏବଂ ନିୟମିତ ଭାବରେ ଭଗବତ ଗୀତା ଶୁଣିବା ଏବଂ ଗାଇବା ଆବଶ୍ୟକ। ବର୍ତ୍ତମାନ ଯୁଗରେ ଲୋକମାନେ ସାମ୍ପ୍ରତିକ କାର୍ଯ୍ୟକଳାପରେ ଏତେ ଜଡ଼ିତ ଯେ ସେମାନଙ୍କ ପକ୍ଷେ ଏହା ସମ୍ଭବ ନୁହେଁ, କିନ୍ତୁ ଏହା ମଧ୍ୟ ଆବଶ୍ୟକ ନୁହେଁ। ଭଗବତ ଗୀତା ଏହି ଗୋଟିଏ ପୁସ୍ତକ ଯଥେଷ୍ଟ, କାରଣ ଏହା ସମସ୍ତର ମୂଳ ଅଟେ ଏବଂ ବିଶେଷତଃ ଏହା ସର୍ବୋଚ୍ଚ ବ୍ୟକ୍ତିତ୍ୱଙ୍କ ଦ୍ୱାରା କଥିତ। ହରେ କୃଷ୍ଣ।
ଭାରତାମୃତ ସର୍ବସ୍ୱಂ ବିଷ୍ଣୁ ବକ୍ରଦ୍ ବିନିଃସୃତಂ ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ।
ପ୍ରଭୁ ବିଷ୍ଣୁଙ୍କ ପବିତ୍ର ମୁଖରୁ ବାହାରୁଥିବା ମହାଭାରତର ଗୀତାର ଗଙ୍ଗାଜଳ ପିଇବା ଦ୍ୱାରା ବସ୍ତୁ ଜଗତରେ ପୁନର୍ବାର ଜନ୍ମ ହେବାକୁ ପଡେ ନାହିଁ। ଅନ୍ୟ ଅର୍ଥରେ ଗୀତାଙ୍କୁ ଭକ୍ତି ଭାବରେ ଶୁଣିବା ଦ୍ୱାରା ଜନ୍ମ ଏବଂ ମୃତ୍ୟୁ ଚକ୍ର ବନ୍ଦ ହୋଇଯାଇଥାଏ। ହରେ କୃଷ୍ଣ।
ସର୍ବୋପନିଷଦ ଗାବୋ ଦୁଗ୍ଧା ଗୋପାଳନନ୍ଦନଃ ପାର୍ଥୋ ବତ୍ସା ସୁଧୀର୍ଭୋକ୍ତା ଦୁଗ୍ଧं ଗୀତାମୃतं ମହତ୍।
ସମସ୍ତ ଉପନିଷଦ ଏକ ଗାଈ ପରି ଏବଂ ଗାଈର ଯତ୍ନ ନେଉଥିବା ବ୍ୟକ୍ତି ହେଉଛନ୍ତି ନନ୍ଦଙ୍କ ପୁତ୍ର ଭଗବାନ ଶ୍ରୀକୃଷ୍ଣ। ଅର୍ଜୁନ ହେଉଛନ୍ତି ବାଛୁରୀ। ଗୀତାର ସୁନ୍ଦର ଅମୃତ ହେଉଛି କ୍ଷୀର ଏବଂ ସୂକ୍ଷ୍ମ ତାତ୍ତ୍ୱିକ ବୁଦ୍ଧିର ଭାଗ୍ୟବାନ ଭକ୍ତମାନେ ଏହି କ୍ଷୀରର ପାନକାରୀ। ହରେ କୃଷ୍ଣ।
एकं शास्त्रं देवकी पुत्रगीतं एकदेव देवकी पुत्र एव एकमन्त्रस्तस्य नामानि यानि कयमापि एकं तस्य देवस्य सेवा।
କେବଳ ଗୋଟିଏ ପବିତ୍ର ଶାସ୍ତ୍ରର ଆବଶ୍ୟକତା ଅଛି, ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଗାଇଥିବା ଗୀତା। କେବଳ ଜଣେ ପ୍ରଭୁ ଶ୍ରୀକୃଷ୍ଣ, କେବଳ ଗୋଟିଏ ମନ୍ତ୍ର, ତାଙ୍କର ପବିତ୍ର ନାମ ଏବଂ ସର୍ବୋଚ୍ଚ ଉପାସକ ପାଇଁ କେବଳ ଗୋଟିଏ କର୍ତ୍ତବ୍ୟ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଭକ୍ତି ସେବା। ହରେ କୃଷ୍ଣ।
ହରେ କୃଷ୍ଣ ସମସ୍ତଙ୍କୁ।